ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲା ଗସ୍ତରେ ଆସିଛନ୍ତି ମୁଖ୍ୟ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଅସିତ ତ୍ରିପାଠୀଙ୍କ ସହିତ ଏଚ୍ଏମ୍ ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସମ୍ପାଦିକା ଶ୍ରୀମତୀ ଶାଲିନୀ ପଣ୍ଡିତ ମଧ୍ୟ ଉପସ୍ଥିତ ଅଛନ୍ତି। ରାଉରକେଲା ପହଞ୍ଚିବା ପରେ ହାଇଟେକ୍ କୋଭିଡ ହସ୍ପିଟାଲକୁ ପହଞ୍ଚି ସମସ୍ତ ଯାଞ୍ଚ କରିବା ସହ ରାଉରକେଲା ମହାନଗର ନିଗମର କଲ୍ ସେଣ୍ଟର ମଧ୍ୟ ବୁଲି ଦେଖିଥିଲେ। ତତ୍ପରେ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନକୁ ନେଇ ଏକ ସମୀକ୍ଷା ବୈଠକ ବସିଥିଲା। ଆଇଜିଏଚ୍, ହାଇଟେକ୍, ଏନ୍ଟିପିସିର ହସ୍ପିଟାଲରେ କରୋନା ସଂକ୍ରମଣର ଉଚିତ ରକ୍ଷଣାବେକ୍ଷଣ ସହ ଚିକିତ୍ସାରେ ସହଯୋଗ କରିଥିବାରୁ ସାଧୁବାଦ ଜଣାଇଥିଲେ ଶ୍ରୀ ତ୍ରିପାଠୀ। ସାମ୍ବାଦିକମାନଙ୍କୁ ବିଭିନ୍ନ ସୂଚନା ଦେଇ କହିଥିଲେ ଯେ ଜିଲ୍ଲାର ଦ୍ୱିତୀୟ ଲହରୀ ସଂକ୍ରମଣ ସଂଖ୍ୟା ବହୁ ମାତ୍ରାରେ ବଢ଼ିଛି। ଏହାକୁ ପ୍ରତିହତ ଓ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଇକ୍ୱିପମେଣ୍ଟସ୍ ରହିଛି। ତେବେ ଆଇସିୟୁ ପାଇଁ ଅଧିକ ବେଡ୍ ଦରକାର ହେଉଥିବାରୁ ସେଥିପ୍ରତି ମଧ୍ୟ ଅଳ୍ପ ଦିନରେ ବ୍ୟବସ୍ଥା କରାଯିବ ଓ ପ୍ରସ୍ତୁତି ଚାଲିଛି। ଏନ୍ଏଚ୍ଏମ୍ ଅଧ୍ୟକ୍ଷା ଶ୍ରୀମତୀ ଶାଲିନୀ ପଣ୍ଡିତ କହିଥିଲେ ଯେ ଆଇଜିଏଚ୍ର ଆର୍ଟିପିସିଆର ପରୀକ୍ଷା ସକାଶେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିବା ବେଳେ ଖୁବ୍ କମ୍ ଦିନରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ରାଉରକେଲାର ଆଇଜିଏଚ୍ଏମ୍ ଓ ଝାରସୁଗୁଡ଼ା ମେଡିକାଲକୁ ଗୋଟିଏ ଲେଖାଏଁ ଆର୍ଟିପିସିଆର ମେସିନ୍ ଯୋଗାଇ ଦିଆଯିବ, ଯାହାଦ୍ୱାରା ଉକ୍ତ ମେସିନ୍ ସହଯୋଗରେ ପ୍ରତ୍ୟେକ ଦିନ 500 ଜଣ ପରୀକ୍ଷା ଆରାମରେ କରାଯାଇପାରିବ। ସୁନ୍ଦରଗଡ଼ ଜିଲ୍ଲାର ପାଞ୍ଚଟି ହସ୍ପିଟାଲରେ କରୋନା ଆକ୍ରାନ୍ତ ରୋଗୀଙ୍କ ଚିକିତ୍ସା ସଠିକ୍ ସହ ଭ୍ୟାକ୍ସିନେସନ ମଧ୍ୟ ସଠିକ୍ ଭାବେ ପରିଚାଳିତ ହେଉଥିବା ନେଇ ମତବ୍ୟକ୍ତ କରିଥିଲେ ଶ୍ରୀ ତ୍ରିପାଠୀ ଓ ଶ୍ରୀମତୀ ପଣ୍ଡିତ। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।